କଟକ ସାରା ଜାଇକାର ଗାଢ, ଯେଉଁଆଡେ ଯିବେ ଚାରିଆଡେ ଚାଲିଛି ଜାଇକା କାମ। ଆଉ ଏସବୁ କାମ ନିଜର ମନମାନି କରି କରୁଛି ଜାଇକା। ବାଦାମବାଡି, ବକ୍ସିବଜାର ଆଦି କେତେକ ସ୍ଥାନରେ ଲୋକଙ୍କ ଯାତାୟତ ପାଇଁ ସୁବିଧା ନ କରି ଜାଇକା ଚାରିଆଡୁ ରାସ୍ତା ଖୋଳି ଯାତାୟତକୁ ଠପ୍ କରିଦେଇଛି। କାମ କରିବା ପୂର୍ବରୁ ସୂଚନା ଲାଗୁନାହିଁ, ଫଳରେ ଲୋକେ 1-2 କିଲୋମିଟର ରାସ୍ତା ବୁଲି ଆସିବା ପରେ ରାସ୍ତା ବନ୍ଦ ରହିଛି ବୋଲି ଜାଣିବାକୁ ପାଉଛନ୍ତି। ଜାଇକା ଉପରେ କାହାରି ନିୟନ୍ତ୍ରଣ ନଥିବାରୁ ସହରରେ ଜାଇକା ମନମାନି କରୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଟିକେ ଲିଙ୍କ ରୋଡ଼ ଯାଉଥିଲେ ଏପଟେ ଭିତରେ ପଶିକି, ତ ଆଗରୁ ସେ ଏପଟେ କାମ ଚାଲିଛି ବୋଲି ଆମକୁ ଜଣା ନାହିଁ। ଏବେ ଗୋଟେ ଦେଢ଼ କିଲୋମିଟର ଦୂର ମାନେ ପରେ ଆସିକି ଜାଣିପାରୁଛୁ। ତ ଆଗରୁ ସେଇଟା ବୋର୍ଡ଼ ମାରି ସତର୍କ କରିଦିଆଯିବା କଥା ଯେ ଏମିତି ରାସ୍ତା କାମ ଚାଲୁଛି।
ସେ ବୋର୍ଡ଼ଟା ଯଦି ଆଗରୁ ମାରିଥାନ୍ତେ ଆମେ ତ ଆସିନଥାନ୍ତୁ। ଆଉ ଦେଖିଲା ଆସିକି ଏଇଠି ଇଏ କରିଛନ୍ତି। ଆଉ ମୁଁ ସେକରେ ଗଳିରେ ଫେରିକି ଯାଇକି ଏକର ଗଳିରେ ଆସିଲେ, ଏକରେ ବି ଫେରିକି ବର୍ତ୍ତମାନ ଯାଉଛି। ବୋର୍ଡ଼ଟା ଯଦି ମେନ୍ ରୋଡ଼ରେ ମାରିଥାନ୍ତା ତ ଆମେ ଲୋକ ସବୁ ଜାଣିଥାନ୍ତେ, ତାହେଲେ ଏଠିକି ଆସିନଥାନ୍ତେ। ଆଉ ଏଠୁ ବର୍ତ୍ତମାନ ଆସିକି ଆଉ କ'ଣ କରିବୁ? ବର୍ତ୍ତମାନ ଚାରିକର ବନ୍ଦ ଅଛି, ତେଣୁ ଫେରିକି ବାଧ୍ୟ ହେଉଛୁ।
ଜାଇକାର କାମକୁ ନେଇ ପୂର୍ବରୁ ଲୋକଙ୍କ ମଧ୍ୟରେ ଥିବା ଅସନ୍ତୋଷ ଏବେ ବଢ଼ିବାରେ ଲାଗିଛି। ଜାଇକା ଅନେକ ସ୍ଥାନରେ ରାସ୍ତା ଖୋଳି ନଷ୍ଟ କରିଦେଇଛି। ତାଛଡ଼ା କାମ ମଧ୍ୟ ଅନେକ ସ୍ଥାନରେ ଦୀର୍ଘ 2 ଦିନ ଧରି ପକାଇ ରଖୁଛି ବୋଲି ଅଭିଯୋଗ ଆସିଛି। ତେଣୁ ଜାଇକାର ବିଭିନ୍ନ ସମସ୍ୟା ନେଇ ଆଗକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଜରିଆରେ ଜାଇକା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହେବ ବୋଲି କହିଛନ୍ତି ସିଏମ୍‌ସି କମିଶନର।
ଜାଇକା ଅଥରିଟିଙ୍କ ସହିତ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, କଲେକ୍ଟର, RDC ଏ ଲେବୁଲରେ ଜାଇକା ଅଥରିଟିକୁ ଡାକି ଆମେ କିଭଳି ଭାବରେ ତାକୁ ସର୍ଟ ଆଉଟ୍ କରିବା, ଡ୍ରେନ୍ ସଫା କରିବା, ସେ ବ୍ୟବସ୍ଥା କରିବା।
ଯେବେଠାରୁ ସହରରେ ଜାଇକା କାମ ଆରମ୍ଭ ହୋଇଛି, ସେବେଠାରୁ ସହରବାସୀଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଚାହିଁ ବସିଛନ୍ତି କଟକବାସୀ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.